Nayak, Kukudakhandi block ex cadre teacher ଆସୋସିଏସନର ପ୍ରେସିଡେଣ୍ଟ ଅଛି।
କ'ଣ ଦାବି ରହିଛି? କାହିଁକି ଆନ୍ଦୋଳନକୁ କଲେ?
ବାରମ୍ବାର ସରକାରଙ୍କୁ ଆମର ଅସୁବିଧା ପାଇଁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଦୀର୍ଘ ବର୍ଷ ହେଲା ଆମର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ସରକାରମାନେ, ମାନେ ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଗଣଧାରଣାରେ ବସିବୁ। ଆମର ପ୍ରଥମ ଦାବି ହେଉଛି, ଯେଉଁ NPS ଶିକ୍ଷକମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରି ତାକୁ ପର୍ସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ତା ସହିତ ଏକ୍ସ କ୍ୟାଡ଼ର ଉଚ୍ଛେଦ କରି କ୍ୟାଡ଼ରଭୁକ୍ତ କରାଇବା, ଆଉ OPS, NPSକୁ ହଟାଇ OPS ପ୍ରଦାନ କରିବା। ତା ସହିତ ସେଣ୍ଟ୍ରାଲ ହାରରେ, ଯେହେତୁ ଆମର ପ୍ରାଇମେରୀ ସ୍କୁଲ ଟିଚରର ଶିକ୍ଷାଗତ ଯୋଗ୍ୟତା ଯେହେତୁ +2 CT, ସେ ଅନୁଯାୟୀ ଆମକୁ 4200 ଗ୍ରେଡ଼ ପେ ପ୍ରଦାନ କରିବା, ଏ ହେଉଛି ଆମର ଦାବି।
ଆଚ୍ଛା, ଆପଣଙ୍କର ଏଇ ଆନ୍ଦୋଳନରେ ଶିକ୍ଷାଦାନ ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିବେ?
ଅବଶ୍ୟ ପଢ଼ିବ, ସୁନିଶ୍ଚିତ ପଢ଼ିବେ। ସେଥିପାଇଁ ଆମେ ସରକାର ଯଦି ଆମ ଦାବି ଯଥାଶୀଘ୍ର ପୂରଣ କରିବେ, ତାହେଲେ ଆମେ ଯେମିତି କରୋନା ସମୟରେ ଯେମିତି ସ୍କୁଲ ଛୁଟି ରହିବା ପରେ ବି ସ୍କୁଲ ଯେତେବେଳେ ଖୋଲାଗଲା, ସେ ପିରିୟଡ଼ଟାକୁ ଯେମିତି ଆମେ ଭରଣ ପୋଷଣ କଲୁ, ଆମେ ବି ଏବେ ବି ମଧ୍ୟ ଠିକ୍ ସେଇ ଆମର ଏକ୍ସଟ୍ରା କ୍ଲାସ୍ ନେଇକି ବା କିମ୍ବା ଛୁଟି ଦିନମାନଙ୍କରେ ଆମେ ଏଇ ଶିକ୍ଷାକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ସାର୍, କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି? କ'ଣ କ'ଣ ଆପଣଙ୍କ ଦାବି ଅଛି?
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ସେ ତିନୋଟି ଦାବି ପାଇଁ ଆମେ ଦୀର୍ଘ 8 ମାସ ହେଲା ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ସରକାର ଆମର କୌଣସି ପ୍ରକାର ସମଝୋତାକୁ ଆସୁନାହାନ୍ତି। ତେଣୁକରି ବାଧ୍ୟ ଆଜିଠାରୁ ପୁଣି ତାଲାବନ୍ଦ ଆନ୍ଦୋଳନ।
କ'ଣ କ'ଣ ରହିଛି?
ପ୍ରଥମ ଦାବି ହେଉଛି, ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲରେ କାମ କରିଥିଲେ, ତାକୁ 6ଟା ଇନକ୍ରିମେଣ୍ଟ ସହ ମୂଳ କାର୍ଯ୍ୟକାଳରେ ପରିଣତ କରାଇବା। ଆଉ ଗୋଟେ ହେଉଛି NPS ଉଚ୍ଛେଦ କରି OPS ଲାଗୁ କରିବା। ଆଉ ଏକ୍ସ କ୍ୟାଡର ଟିଚର ମାନେ ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରିବା। ଆଉ ଯେଉଁ ଆମର ଅଛନ୍ତି ପାର୍ଟ ଟାଇମ୍ ଇନଷ୍ଟ୍ରାକ୍ଟର, ସେମାନଙ୍କୁ ମଧ୍ୟ ରେଗୁଲାର କରାଇବା। ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏବେ ମଧ୍ୟ ଅଛନ୍ତି, ତାଙ୍କୁ କିନ୍ତୁ ଅତି ଶୀଘ୍ର ରେଗୁଲାର କରାଇବା।
ଆପଣଙ୍କ ପରିଚୟ?
ଉଷାରାଣୀ ସାହୁ, କୁକୁଡ଼ାଖଣ୍ଡି ବ୍ଲକର ପିଷ୍ଟା ଆସୋସିଏସନର ସଭାନେତ୍ରୀ।
କ'ଣ ଦାବି ରଖିଛନ୍ତି? ଏ ଦାବି କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ କିଛି ଅସୁବିଧା ହେବନି?
ହଁ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ଅସୁବିଧା ହେବ ଆମେ ଅନୁଭବ କରୁଛୁ, କିନ୍ତୁ ଶିକ୍ଷକ ଆମ ଅସୁବିଧାକୁ ଅନୁଭବ କରୁନାହାନ୍ତି। ତା ପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଶିକ୍ଷକ ଯେଉଁଦିନ ସେଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ହୁଏ ପାଠପଢ଼ାରେ ଭରଣା, ସେଇ ଆମମାନଙ୍କ ଦ୍ୱାରା ହିଁ ତାକୁ ସେଇ ଭରଣା ପୂରଣ କରିଥାନ୍ତି। କିନ୍ତୁ ଶିକ୍ଷକ ସରକାର ଆମର ଅସୁବିଧା, ଆମର ଯେତିକି ସବୁ ପ୍ରୋବ୍ଲେମ୍ ଅଛି, ଆମର ନିୟମିତ ଶିକ୍ଷକ କରୁନାହାନ୍ତି। ଆମର ତିନିଟା ଦଫା ଅଛି, ଯେଉଁଟାକି ଆମେ ତା ନେଇକି ଆମେ ଧାରଣାକୁ ଓହ୍ଲେଇଛୁ, ଗଣଧାରଣାରେ ଓହ୍ଲେଇଛୁ। ଆମେ AUPTF banner ତଳେ, ସଂଘର ଧାରଣା ତଳେ ଆମେ ଓହ୍ଲେଇଛୁ, ଯେଉଁଟାକି ଆମର 6 ବର୍ଷ ଆମେ ନିୟମିତ ଆମକୁ କରିବା, ସେ 6 ବର୍ଷ ଆମର ଯେଉଁ ନିୟମିତ ହେଇନି ତା'ର ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ଆଉ ଏକ୍ସକ୍ୟାଡ଼ର ଉଠେଇ ଉଚ୍ଛେଦ କରିବା, କ୍ୟାଡ଼ରଭୁକ୍ତ ସେମାନଙ୍କୁ କରିକି ରେଗୁଲାର ନିୟମିତ ଶିକ୍ଷକର ମାନ୍ୟତା ଦେବା। ତା ସହିତ ଆମର ଗ୍ରେଡ଼ ପେ ଅଛି, ଆମେ ତାକୁ 4200 ଗ୍ରେଡ଼ ପେ ଆମର ଅଛି ଦାବି। ଆଉ ତା ସହିତ ଆମର ନ୍ୟୁ ପେନସନ୍ ସିଷ୍ଟମ୍, ଯେଉଁଟାକି ନ୍ୟୁ ପେନସନ୍ ସିଷ୍ଟମ୍ ଦ୍ୱାରା ଆମର ଗଚ୍ଛିତ ଟଙ୍କାରେ ଆମକୁ ଦେଲେ ପେନସନ୍ ଯେତେବେଳେ ପାଉଛନ୍ତି ଆମ ଟିଚରମାନେ, ସେମାନେ ସାମାନ୍ୟ 2000 2500 ଟଙ୍କାରେ ସେମାନଙ୍କର ପରିବାରର ଗୁଜାରଣ ମେଣ୍ଟାଇବା କଷ୍ଟକର ହେଇପାରୁଛି। ତେଣୁ ନ୍ୟୁ ପେନସନ୍ ଉଚ୍ଛେଦ କରି ଆମକୁ ଓଲ୍ଡ ପେନସନ୍ ଦାବି ଆମର ଅଛି।
ଯଦି ସରକାର ଦାବି ନ ଶୁଣନ୍ତି, ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ରଣନୀତି ଆମର ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମ ଗଣଧାରଣା ଚାଲିବ। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଅବ୍ୟାହତ ରହିବ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଦ୍ୱାରା ପ୍ରାଥମିକ ସଂଘ, କୁକୁଡ଼ାଖଣ୍ଡି ବ୍ଲକ।
କ'ଣ ଆପଣଙ୍କର ଦାବି ଅଛି? ଆଗରୁ ଦାବି କରିଥିଲେ କି?
ବାରମ୍ବାର ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖାଯାଇଛି। ମୁଖ୍ୟତଃ ଏବେ ତିନୋଟି ଦାବି ରଖାଯାଇଛି। ଗୋଟିଏ ହେଲା କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାକୁ 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଦରମାରେ ମିଶାଇବା। ଆଉ ଦ୍ୱିତୀୟ ଦାବି ହେଲା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ତାକୁ ସମସ୍ତଙ୍କୁ ରେଗୁଲାର ଟିଚରର ମାନ୍ୟତା ଦେବା, ଯେଉଁଟାକି ସରକାର ପୂର୍ବରେ ହାଇସ୍କୁଲ ଟିଚରମାନଙ୍କୁ ଘୋଷଣା କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଏହାକୁ ଟାଳଟୁଳ ନୀତି ରୂପେ ଆମକୁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ। ତୃତୀୟଟି ହେଲା OPS, old pension system. ଅନେକ ରାଜ୍ୟରେ ଏହା ଲାଗୁଥିଲେ ମଧ୍ୟ ଓଡ଼ିଶାରେ ଏହା ଲାଗୁ କରାଯାଏନି। ଏହା ଦୁଃଖ ପରିତାପର ବିଷୟ। ଗୋଟିଏ NPS teacher retired ହେଲା ପରେ 1500 1600 ଟଙ୍କା ପାଉଛି, ଯାହାକି ତାର ଅବସର ସମୟ ପରେ ସେ ଚଳିବା ନିହାତି ଗୋଟେ କଷ୍ଟକର ବ୍ୟାପାର। ସରକାର ଏହା ଜାଣି ସୁଦ୍ଧା ଏହାକୁ କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କର ପ୍ରାଥମିକ ଶିକ୍ଷା ପ୍ରତି ତାଙ୍କର ଦରଦ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନକୁ ତୀବ୍ରତର କରାଯିବ, ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖାଯିବ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।